2-3 महीना अगोदर।
ମୁସ୍କିଲ। ଦେଖ, ଏମିତି ଜାଗାକୁ ସକାଳ ଆମେ ଉଠିଲୁଣି ଭାଇ। 90 ଡିଗ୍ରୀ ଯୋଉଟା ଟଙ୍ଗା ହେଇଛି ଏମିତି ଛିଡ଼ି ଗୁଡ଼ା, ତ ଏଇ ଛିଡ଼ିରେ ଉଠିବା ସକାଳୁ ଏତେ ପୁରା ଜାମ୍ ହେଇଯାଇଥିଲେ ଲୋକ ପୁରା, ମାନେ ସେଇ ଥଳ ଏରିଆଠୁ ମୂଳ ଉପର ଯାଏଁ ପୁରା ଜାମ୍।
अभी ये खाली है, बोल दो, ऐसा भी बोल दो।
ହଁ, ଏବେ ଟିକେ ଖାଲି ହେଇକି ଯାଉଛି ସବୁ, ଆଗ ପଛ ହେଇକିରି ଯାଉଛନ୍ତି ସବୁ, ସେଥିପାଇଁ। ହଁ, ଦେଖ, ଭାଇନାମାନେ ପୁରା ପଥର ଉପରେ ବଢ଼ିଆ କରି ରେଷ୍ଟ ଶୋଉଛନ୍ତି। ତ ଚାଲ, ଦେଖ ଭାଇ, ଏମିତି ଏକ୍ସପିରିଏନ୍ସ। ଏଇଟା ହେଉଛି କାଲସୁବାଇ ଭାଇ। କାଲସୁବାଇର ଗୋଟେ ଏତେ ବି ସହଜ ବୋଲି ଭାବନି, ବହୁତ ଡେଞ୍ଜରସ୍ ଅଛି ଭାଇ। ଆପଣ ଏଇ ଯେଉଁ ଟ୍ରାକିଂ ସହିତ ତାଠୁ ଏନ୍ଜୟ କରିପାରିବେ ଯେ ଷ୍ଟୋରି ବି ସେଇଭଳିଆ କ୍ରେଜି ଅଛି। କାଲସୁବାଇ ଯାହାର ଯେଉଁ ଲେଡ଼ିଙ୍କର ନାଁ ଥିଲା, ତ ସେ ଝିଅଙ୍କର ନାଁ ହିଁ ଏଇ ଯେଉଁ ମାଉଣ୍ଟେନ୍ସକୁ ରଖା ହେଇଛି କାଲସୁବାଇ ବୋଲିକି। ଆଉ ଯେମିତିକି ମୁଁ ସର୍ଟ ଭିଡ଼ିଓରେ ଆପଣଙ୍କୁ ଦେଇଦେଇଛି କି ୟାର ଥୋଡ଼ା ବହୁତ କିଛି ଡାଟା ଟିକେ ଦେଇଛି, ଯେଉଁଟାକି କାଲସୁବାଇ କହିଲେ ଜଣେ ଏ ପାଖରେ ଯେଉଁ ଗାଁ ଅଛି, ସେ ଗାଁରେ ଜଣେ ଲେଡ଼ି ଥିଲେ। ସେ ତାଙ୍କେ ଟିକେ ନର୍ଭସ୍ ଟାଇପ୍ର ଝିଅ। ତ ତାକୁ ବାପା କହିଲେ, ତାଙ୍କ ଘରକୁ ଯେତେବେଳେ ଜଣେ ମାନେ ତାଙ୍କ ମେହମାନ ଆସିଲା, ତ ସେତେବେଳେ ତାଙ୍କେ କହିଲେ କି ଇଏ କର, କ'ଣ ଟର୍ଚ୍ଚ ଭାଇ, ଟର୍ଚ୍ଚ ଫର୍ଚ୍ଚ ସବୁ ପୁରା ଡିଷ୍ଟର୍ବ କରିସାରିଲାଣି ମାଙ୍କଡ଼ ଭାଇ। ଆଉ କ'ଣ କହୁଥିଲି କି କାଲସୁବାଇ ଜଣଙ୍କର ନାଁ, ଝିଅଙ୍କର ନାଁ। ତ ସେ ଝିଅ ଆକ୍ଚୁଆଲି ଏମିତି ବିନା ସପୋର୍ଟରେ, ଦେଖ ଏବେ ଏଇନା ଏଇଠି ସବୁ ପୁରା ସୁବିଧା ଅଛି, ଚଢ଼ିବାରେ ବୁଲିବାରେ ଆପଣ ବହୁତ ଇଜିଲି ପଳେଇ ଯିବେ ଫିର୍ ବି। ତ ସେତେବେଳେ ଏଇ ସବୁ ଜିନିଷ ନଥିଲା। ତ ଏଇଟା ଗୋଟେ ପୂର୍ବ ସମୟର କାହାଣୀ କି ସେ ବିନା ସପୋର୍ଟରେ ମାନେ ପଳେଇଲା ଭାବ ଉପରକୁ, ଟପ୍ ଲେଭେଲକୁ, ସର୍ଫେସ୍ ଏରିଆରେ ପଳେଇଲା। ଆଉ ସେ ତାଙ୍କର ଡେଥ୍ ସେଠି ହିଁ ଯାଇଥିଲା। ତ ଡେଥ୍ ହେଲା ପରେ ସେ ଆଉ କୁଆଡ଼େ ଫେରିବ କି? ତ ବହୁତ ସାରା ଗାଁ ଲୋକ ଏମିତି ତାଙ୍କୁ ଭାବିଲେ କି ସେ ଆଉ ଆସୁନାହିଁ କାହିଁକି। ତ ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ଯେ ତାଙ୍କୁ ଏମିତି ବି ଶୁଣାଗଲା, ଗାଁ ଲୋକ ଭାବିଲେ କି ସେ ଜଣେ ନର୍ମାଲିଆ ଲୋକ ନଥିଲା, ତାକୁ ଗୋଟେ ଦେବୀଙ୍କର ଅବତାର ନେଇଛି ବୋଲିକି ସେଇଠୁ ଏଇ ଯେଉଁ ମାଉଣ୍ଟେନ୍ସକୁ ରଖାଗଲା ନା କାଲସୁବାଇ ବୋଲିକି। ତ କାଲସୁବାଇ ଟ୍ରେକ୍ ବି କୁହନ୍ତି ବା ପିକ୍ ବି କୁହନ୍ତି। ଏଇଟା ହେଉଛି ମହାରାଷ୍ଟ୍ରର ସବୁଠୁ ସୁନ୍ଦର ଡେଷ୍ଟିନେସନ୍। ଆଉ ଆପଣ ଏଠି ଆଡ଼ଭେଞ୍ଚର ଲେଭେଲର ଏକ୍ସପିରିଏନ୍ସ କରିପାରିବେ। ଆଉ ଇନକ୍ରେଡିବଲ୍ ଟାଇପ୍ର ବହୁତ ସୁନ୍ଦର ଅଛି ଭାଇ, ସେମିତି ଅଛି। ଆଉ ଦେଖ, ବହୁତ ମୁସ୍କିଲ, ଉପରଠୁ ଉପରେ ଚଢ଼ିଲା ବେଳକୁ ତ ଆପଣଙ୍କୁ ବହୁତ କଷ୍ଟ ଲାଗିବ। ଏଇନା ମୋର ୱେକ୍ ନା ଭାଇ, ଓଜନଟା ପୁରା କମି ଯାଇଥିବ, 6-7 କେଜି ପୁରା ଲସ୍ ହେଇଗଲାଣି ହେଲା, ସେମିତି ପୁରା। ବଟ୍ ଏଠି ଜଙ୍ଗଲ ଫଙ୍ଗଲ ଆଉ ପାହାଡ଼ ଦେଖିବାକୁ ଏତେ ସୁନ୍ଦର ଭାଇ। ଯେଉଁ ପାହାଡ଼କୁ ବି ଦେଖ, ଆପଣଙ୍କୁ ଏମିତି ଆଖି ସେ ପାହାଡ଼କୁ ହିଁ ଆପଣଙ୍କୁ ମନ ଟାଣିଯାଏ କି ବହୁତ ସୁନ୍ଦର ଅଛି ବୋଲିକି। ବହୁତ ବଢ଼ିଆ ଜାଗା ଗୁଡ଼ା ଅଛି କାଲସୁବାଇ ପାସ୍ ପାସ୍ରେ ହିଁ ସବୁ ସୁନ୍ଦର ଜାଗା ଗୁଡ଼ା।